ଯାଜପୁର ପୌରପାଳିକାକୁ ବିଜୁ ଜନତା ଦଳର କବଜା। 18ଟି ୱାର୍ଡ ସହିତ ପୌରାଧ୍ୟକ୍ଷ ଆସନକୁ ହାତେଇଛି ଶାସକ ବିଜେଡି। ପୌରାଧ୍ୟକ୍ଷା ଭାବେ ରଞ୍ଜୁଲତା ହୋତା ପ୍ରାୟ 16,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜୟୀ ପ୍ରାର୍ଥୀମାନଙ୍କ ନାମ ଘୋଷଣା କରାଯାଇଛି।
ଆମର ଗଣତି ସମ୍ପୂର୍ଣ୍ଣ ସରିଯାଇଛି। ନିର୍ଦ୍ଦିଷ୍ଟ ସମୟରେ ଆରମ୍ଭ ହୋଇଥିଲା 8ଟାରେ, ଆମେ 9ଟା 10 ସୁଦ୍ଧା ଟେବୁଲ କାଉଣ୍ଟିଂ ସରିଛି ଏବଂ ଫାଇନାଲ ରେଜଲ୍ଟ ଆସିଛି। ମାତ୍ର ଆମର କିଛି ପେପର ୱାର୍କ ଫର୍ମାଲିଟି ଅଛି, ସେଇଟା ଆମେ କରୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାଜପୁର ପୌରପାଳିକାର ଆପଣଙ୍କର ଫାଇନାଲ ରାଉଣ୍ଡ, ଅଷ୍ଟମ ରାଉଣ୍ଡ ଶେଷ ସୁଦ୍ଧା ଆମର ଜ୍ୟୋତିର୍ମୟୀ ଦ୍ୱିବେଦୀ ସେ ପାଇଛନ୍ତି 2493 ଭୋଟ, ପ୍ରିୟଦର୍ଶିନୀ ସାମନ୍ତ ସେ ପାଇଛନ୍ତି 2216ଟି ଭୋଟ ଏବଂ ରଞ୍ଜୁଲତା ହୋତା ସେ ପାଇଛନ୍ତି 18,696 ଭୋଟ। ଆଉ ନୋଟାରେ ମଧ୍ୟ 198 ଭୋଟ ପଡ଼ିଛି। ବିଜୟୀ ଯିଏ 18,696 ପାଇଲେ ରଞ୍ଜୁଲତା ହୋତା। ପ୍ରାୟତଃ ନାଇଁ 18ଟି ୱାର୍ଡ଼ରେ ସବୁଆଡ଼େ ବିଜେଡ଼ି ଜିତିଛି ବୋଲି ଜଣାପଡ଼ୁଛି। କିନ୍ତୁ
ସେପଟେ ଏହି ବିଜୟ ପରେ ଦଳ ପକ୍ଷରୁ ବିଜୟ ପର୍ବ ବଡ଼ ଧୁମଧାମରେ ପାଳନ କରାଯାଇଛି। ଦଳୀୟ ପ୍ରାର୍ଥୀମାନେ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ ଓ ଯାଜପୁରର ପ୍ରିୟ ବିଧାୟକ ବବି ଦାସଙ୍କର ବିକାଶମୂଳକ କାର୍ଯ୍ୟକୁ ଦାୟୀ କରିଛନ୍ତି।
ଜୟଶ୍ରୀ ଫାଷ୍ଟ ଆମର ଯାଜପୁରବାସୀଙ୍କୁ ଧନ୍ୟବାଦ। ତା ସହିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଆମର ଯାଜପୁରର ସୁଖ ଦୁଃଖ ସବୁ କ୍ଷେତ୍ରରେ ଆମର ସାହାଯ୍ୟ କରୁଥିବା ଆମର ଚେୟାରମ୍ୟାନ ଲଲ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।